ପଜିଟିଭଲି ତାହେଲେ ମନ ଦୁଃଖ କରିବାରେ କିଛି ନାହିଁ, କାରଣ ଯଦି ଆଉ କିଛି ସମୟ ପୂର୍ବରୁ ଆସିଥାନ୍ତା, ତାହେଲେ ମୋ ଗୋଡ଼ ନହେଲେ ମୋ ହଜବେଣ୍ଡଙ୍କ ଗୋଡ଼ ଉପରେ ସେ ଗାଡ଼ି ଚଢ଼ି ଯାଇଥାନ୍ତା। ତ ଭଗବାନଙ୍କ ଦୟାରୁ ଯାହା କାହା ଉପରେ।
ହାଇ ଗାଇସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ଆଜି ହେଉଛି ମାର୍ଚ୍ଚ 4 ତାରିଖ, ବୁଧବାର। ବର୍ତ୍ତମାନ ସକାଳ 9ଟା ବାଜିଛି। ଆଜି ପାଗଟା ଭଲ ଅଛି, କିନ୍ତୁ ବହୁତ ଜୋରରେ ପବନ ଦେଉଛି, ତେଣୁ ଟେମ୍ପରେଚରଟା ତଳକୁ ଖସି ଖସି ଚାଲିଛି। କାଲି ରାତିରେ ଆମେ ଟିକେ ବାହାରକୁ ଯାଇଥିଲୁ, ତ ଫେରୁ ଫେରୁ ଲେଟ୍ ହେଇଗଲା। ତ ସବୁ ଜିନିଷପତ୍ର ଯାହା ଆଣିଥିଲୁ ସବୁ ପଡ଼ିଛି ସେମିତି, କାରଣ ରାତିରେ ଆଉ ପେସେନ୍ସ ନଥିଲା କି ସଜାଡ଼ିକି ରଖିବା ପାଇଁ। ତ କାଲି ଯେହେତୁ ସୁଦଶା ବ୍ରତ, ତ ମୁଁ ଆଜି ଘରଟାକୁ ପୁରା ସଫା କରିଦେବି, ଝାଡ଼ୁ ଆଉ ପୋଛା ମାରିଦେବି, ଯାହାଫଳରେ କାଲି ପୂଜା କରିବା ପାଇଁ ସୁବିଧା ହେବ। ଆଜି ଯଦି ସଫା ନ କରିବି, ତାହେଲେ କାଲି ମୋ ପାଖେ ସମୟ ହେବନି। ନର୍ମାଲି ମୁଁ ଗୁରୁବାର ଦିନ ହିଁ ପୋଛା ମାରେ, କିନ୍ତୁ କାଲି କାଳେ ସମୟ ହେବନି, ସେୟା ଭାବିକି ମୁଁ ଆଜି ହିଁ ପୋଛାପୋଛି ସବୁ କରିଦେବି। ନର୍ମାଲି ସପ୍ତାହକୁ ଥରେ ହିଁ ମୁଁ ଭ୍ୟାକ୍ୟୁମ୍ କ୍ଲିନର୍ ଚଲାଏ ଆଉ ସବୁ ଘର ସଫା କରିଦିଏ, କିନ୍ତୁ ଆଜି ଖାଲି ଝାଡ଼ୁ ମାରିକି ଆଉ ପୋଛିଦେବି, ଭ୍ୟାକ୍ୟୁମ୍ କ୍ଲିନର୍ ଚଲେଇବିନି। ଦେଖନ୍ତୁ, ଘରଟି ମୋର ପୁରା ସେଟ୍ ହେଇଗଲା। ତ ମୁଁ ସବୁବେଳେ ଚେଷ୍ଟା କରେ କି ବାସନ ମାଜି ଦେଲା ପରେ ସବୁ ଜିନିଷପତ୍ର ସେଟ୍ କରିଦେବା ପାଇଁ, ଯାହାଫଳରେ ରୋଷେଇ ଘରଟା କ୍ଲିନ୍ ଦେଖାଯାଏ। ଆଉ ଏଇ ବାସନ ଗୁଡ଼ାକ ହେଉଛି କାଲି ରାତିର, କିଛି ବାସନ ରହିଯାଇଥିଲା, ତ ସେଗୁଡ଼ାକ ମୁଁ ମାଜିଦେଲି ଆଉ ତାକୁ ସେଟ୍ କରିଦେଉଛି। ଆଜି ବ୍ରେକଫାଷ୍ଟରେ ଓନ୍ଲି ଚାହା ଆଉ ସ୍ୟାଣ୍ଡୱିଚ୍ କରିବି। ତ ମୁଁ ନର୍ମାଲି ଏତେ ଚାହା ପିଏନି, କିନ୍ତୁ ଆଜି ହଜବେଣ୍ଡ କହିଲେ କି ନାଇଁ, ଆଜି ଚାହା କର, ଆଜି ଚାହା ପିଇବା। ତ ସେଇଥିପାଇଁ ଆଜି ଚାହା କରୁଛି। ମୋ ହଜବେଣ୍ଡ ନର୍ମାଲି ବ୍ଲାକ୍ କଫି ହିଁ ପିଅନ୍ତି, ତ ସେଇ ସବୁଦିନ ବ୍ଲାକ୍ କଫି ତାଙ୍କର ମେସିନ୍ରେ କରିକି ପିଅନ୍ତି। ଯେହେତୁ ଆଜି ପାଗଟା ଟିକେ ବହୁତ ଜୋରରେ ପବନ ଦେଉଛି, ତ ସେ କହିଲେ ନାଇଁ, ଆଜି ଚାହା କର, ଆଜି ଟିକେ ଚାହା ପିଇବା। ତ ମୁଁ ସେଥିପାଇଁ ଆଜି ଚାହା ଆଉ ସ୍ୟାଣ୍ଡୱିଚ୍ କରିଦେଲି। ତ ନର୍ମାଲି ମୁଁ ତ ଚାହାରେ ଚିନି ଖାଏନି, ସବୁବେଳେ ମହୁ ପକେଇକି ହିଁ ଖାଏ। ତ ଆମର ଚାହାଟା ପ୍ରସ୍ତୁତ ହେଇଗଲା।
ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ କରିନେବି ଆଉ ମୋର କିଛି କାମ ଏଡ଼ିଟିଂ କରିନେବି, କାରଣ ଝିଅ ଉଠିଲା ମାନେ ମୋତେ ଆଉ ବ୍ରେକଫାଷ୍ଟ କରିବା ପାଇଁ ସମୟ ମିଳିବନି। ତା ପଛେ ଗୋଡ଼େଇ ଗୋଡ଼େଇ ହିଁ ପୁରା ସମୟ ପଳେଇବ ଆଉ ମୋ ବ୍ରେକଫାଷ୍ଟ ସ୍କିପ୍ ହେଇଯିବ। ତ ସେଇଥିପାଇଁ ମୁଁ ବର୍ତ୍ତମାନ ମୋର ବ୍ରେକଫାଷ୍ଟ ସହିତ ମୋର ଏଡ଼ିଟିଂ କାମଟା ଫିନିଶ୍ କରିଦେଉଛି। ସେ ଉଠିଲେ ତାପରେ ତା ରୁମ୍ଟା ସଜାଡ଼ି ଦେବି। ମୋ ଝିଅ ବର୍ତ୍ତମାନ ଉଠି ଯାଇଛି, ତ ମୁଁ ରୁମ୍ଟା ସଜାଡ଼ି ନେଉଛି। ତ ଆମର ଏଠି ତ ଥଣ୍ଡା ପଡ଼ିଛି, ତ ସବୁଦିନ ପ୍ରାୟ କମ୍ବଳ ଦରକାର ହେଉଛି। କମ୍ବଳ ନହେଲେ ତ ଶୋଇ ହେଉନି। ଆଉ ମୋ ଝିଅ ଏମିତି ଯେ ତାକୁ ଯେତେ କମ୍ବଳ ଘୋଡ଼େଇକି ଦେଲେ ବି ସେ ରାତି ସାରା ସେମିତି ଫୁଙ୍ଗଳା ହେଇ ଶୁଏ, କେବେ ବି କମ୍ବଳ ଘୋଡ଼େଇକି ଶୁଏନି ସେମିତି। କାରଣ ସେ ଗୋଟେ ଜାଗାରେ ସ୍ଥିର ହେଇକି ଶୁଏନି, ଖଟ ସାରା ମାନେ ବୁଲୁଥାଏ, ପୁରା ରାତି ସାରା ଖଟ ସାରା ବୁଲୁଥାଏ। ତ ସେଇଥିପାଇଁ ଯେତେ କମ୍ବଳ ଦେଲେ ବି ତ ଫୁଙ୍ଗଳା ହେଇ ଶୁଏ, କିନ୍ତୁ କମ୍ବଳ ତ ଦେବାକୁ ହିଁ ପଡ଼ିବ। ତ ବର୍ତ୍ତମାନ ମୁଁ ଖଟ ସଜାଡ଼ୁଛି ଆଉ ସେ ଖଟ ସଜଡ଼ା କରୁଛି। ଏମିତି ଆମର ଖଟ ବର୍ତ୍ତମାନ ମୁଁ ସଜାଡ଼ି ଦେବି। ଏଇଟା ଆକ୍ଚୁଆଲି ଆମର 2017 ମସିହାର ହୋଣ୍ଡା CR-V ଗାଡ଼ି। ଦେଖନ୍ତୁ କେମିତି ମାଡ଼ ହେଇଛି। ଏଇଟା ହେଉଛି ପଛ ଡୋର୍, ଲେଫ୍ଟ ସାଇଡ଼୍ର ପଛ ଡୋର୍।
ତ ଆପଣମାନେ ତ ଜାଣିସାରିଥିବେ କି ଆମ ଗାଡ଼ିର ଆକ୍ସିଡେଣ୍ଟ ହେଇଛି ବୋଲି। ତ ଲାଷ୍ଟ ସଟରଡେ ଦିନ କ'ଣ ହେଲା ନା, ଆମେ ଯାଇଥିଲୁ ମାର୍କେଟ କିଛିଟା ଜିନିଷ ଆଣିବା ପାଇଁ। ତ ମୋ ହଜବେଣ୍ଡ ଆକ୍ଚୁଆଲି ଗାଡ଼ିଟା ପାର୍କ କରିଦେଲେ ପାର୍କିଂ ସ୍ଲଟ୍ରେ। ତାପରେ ସେ ବାହାରିକି ମୋ ଝିଅକୁ ବାହାର କରୁଥିଲେ ପଛ ସିଟ୍ରେ, କାର୍ ସିଟ୍ରେ ସେ ବସିଲା। ତ ସେତେବେଳେ ଗୋଟେ ଗାଡ଼ିଟା ଜୋରରେ ଆସୁଥିଲା। ତ ମୋ ହଜବେଣ୍ଡ କହିଲେ କି ତୁମେ ବାହାରନି, ଆଉ ଗୋଟେ ଗାଡ଼ିଟେ ଜୋରରେ ଆସୁଛି, ତମେ ସେ ଯାଇସାରୁ ତମେ ବାହାରିବ। ତ ସେ ସେତିକି କହିଛନ୍ତି। ତାପରେ ମୁଁ କବାଟଟା ଦେଇଦେଲି। ଗୋଟେ ସେକେଣ୍ଡ ଭିତରେ ସେ ଗାଡ଼ିଟା ଆସିକି ପୁରା ଜୋରରେ ଆମର ଲେଫ୍ଟ ସାଇଡ଼୍ରେ ବାଡ଼େଇଲା। ଆକ୍ଚୁଆଲି ଇଣ୍ଡିଆରେ ଯେମିତି କ'ଣ ଅଛି, ମାନେ ଲେଫ୍ଟରେ ଆପଣ ଡ୍ରାଇଭିଂ କରିବେ ଆଉ ରାଇଟ୍ରେ ଷ୍ଟେରିଂ ଥାଏ। ଏଠି ସେମିତି ଲେଫ୍ଟରେ ଷ୍ଟେରିଂ ଥାଏ ଆଉ ରାଇଟ୍ରେ ଆପଣ ଡ୍ରାଇଭିଂ କରିବେ। ତ ସିଏ ଯଦି ଆଉ ଗୋଟେ ଯିଏ, ସିଏ ଆକ୍ଚୁଆଲି ଜଣେ 60 ବର୍ଷର ଓଲ୍ଡ ଲେଡ଼ି ଥିଲେ। ସିଏ ଯଦି ଆଉ ଗୋଟେ ସେକେଣ୍ଡ ଆଗରୁ ଆସିଥାନ୍ତେ, ମୋତେ ବାଡ଼େଇ ଦେଇଥାନ୍ତେ। ଆଉ ଯଦି ଆଉ 5 ମିନିଟ୍ ଆଗରୁ ଆସିଥାନ୍ତେ, କ'ଣ ମୋ ହଜବେଣ୍ଡକୁ ବାଡ଼େଇ ଦେଇଥାନ୍ତେ। ତ ସେ ବାଡ଼େଇ ଦେଲେ। ତାପରେ ସେଠି ଯେତେ ଲୋକ ଗଦା ହେଇଥିଲେ, ସେମାନେ ଦୌଡ଼ିକି ଆସିଲେ, କାରଣ ମୁଁ ଆଉ ମୋ ଝିଅ କାରରେ ବସିଥିଲୁ। ମୋ ଝିଅକୁ ସେ ଆକ୍ଚୁଆଲି ମୋ ହଜବେଣ୍ଡ କାରରୁ ବାହାର ବି କରିନଥିଲେ। ତ ଏଠି କ'ଣ ଥାଏ ନା, ସବୁ କାରରେ ଗୋଟେ ଗୋଟେ ଯାହାର ଛୋଟ ଝିଅ ଥାନ୍ତି, ତ ଲେଖା ହେଇଥାଏ କି ବେବି ଅନ୍ ବୋର୍ଡ଼ ବୋଲିକି। ତ ସେ ସାଇନ୍ଟା ବି ଥିଲା, ତ ଲୋକମାନେ ବି ଜାଣିପାରିଲେ କି ଏଇ ଗାଡ଼ିରେ ଛୋଟ ପିଲା ଅଛି ବୋଲି। ତ ସମସ୍ତେ ଦୌଡ଼ିକି ଆସିଲେ ଆଉ ପଚାରିଲେ କି ସବୁ ଠିକ୍ ଅଛି କି ନାହିଁ। ଆମେ କହିଲୁ, ହଁ, ସବୁ ଠିକ୍ ଅଛି ଯେ, କିନ୍ତୁ ମୁଁ ଯୋଉଠି ବସିଥିଲି, ମୋ ସାଇଡ଼୍ରେ ବହୁତ ଜୋର ମାଡ଼ ହେଇଥିଲା। ତ ସେ ମାନେ ଯୋଉ ସାଇଡ଼୍ରେ ଆପଣ ବସିଥିବେ, ଧର ସେଇପଟେ ମାଡ଼ ହେଲେ କେତେ ଜୋରରେ ସାଉଣ୍ଡ ଆସିବ। ମୁଁ ତ ପୁରା ଡରି ଯାଇଥିଲି କିଛି ସମୟ ପାଇଁ। ତାପରେ ଆଉ ଏଠି ତ ଏଇଆ ନୁହେଁ କି ଆପଣଙ୍କର ଗାଡ଼ି, ଆପଣଙ୍କ ଦୋଷ ଥାଉ ନଥାଉ, ଗାଡ଼ି ମାଡ଼ ହେଲେ ଆପଣ ରାଗି ପାରିବେନି କି କିଛି ଅପୋଜିଟ୍ ସାଇଡ଼୍କୁ କିଛି କହିପାରିବେନି। ପୋଲାଇଟ୍ରେ ହିଁ ଆରାମସେ କଥା ହେବେ। ଆଉ ତାପରେ ଏଇଠି ପୋଲିସକୁ ତ ଡାକା, ମାନେ ଆକ୍ସିଡେଣ୍ଟ ହେଲା ମାନେ ହିଁ ପୋଲିସକୁ ଇନଫର୍ମ କରିବେ ଆପଣ। ତ ମୋ ହଜବେଣ୍ଡ ପୋଲିସକୁ ଫୋନ୍ କଲେ। ତାପରେ ପୋଲିସ ଆସିଲେ। ତା ମାନେ ଯିଏ ବାଡ଼େଇଥିଲେ, ସିଏ ତାଙ୍କର ଷ୍ଟେଟମେଣ୍ଟ ନେଲେ। ସେ ଆକ୍ଚୁଆଲି ବହୁତ ଡରି ଯାଇଥିଲେ ଆଉ ମୋ ହଜବେଣ୍ଡକୁ କହିଲେ କି ମୁଁ ଡ୍ରିଙ୍କ କରିନି ଆଉ ସେଇ ଡ୍ରାଇଭ୍ ସେଇ ମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରିନି, ତ ଏମିତି ମାନେ ଜୋରରେ ଆସିଲି, ମୁଁ ଜାଣିପାରିଲିନି ମୁଁ ଗାଡ଼ିଟା କେତେ ଜୋରରେ ମାନେ କାଟିବି କେତେ ମାପରେ, ତ ସେଇଥିପାଇଁ ମୁଁ ତମ ଗାଡ଼ିରେ ବାଡ଼େଇ ଦେଲି। ଏମିତି ବହୁତ ସାରା ଏକ୍ସପ୍ଲାନେସନ୍ ଦେଲେ। ତ ମୋ ହଜବେଣ୍ଡ କହିଲେ, ଓକେ, ନୋ ପ୍ରୋବ୍ଲେମ୍, କିନ୍ତୁ ପୋଲିସକୁ ତ ଏଇଠି ଯାହା ବି ହେଲେ ଇନଫର୍ମ କରିବାକୁ ପଡ଼ିବ। ତ ମୋ ହଜବେଣ୍ଡ ପୋଲିସକୁ ଇନଫର୍ମ କଲେ, ତ ପୋଲିସ ଆସିଲା।
ମୋ ହଜବେଣ୍ଡଙ୍କ ଷ୍ଟେଟମେଣ୍ଟ ନେଲେ, ତାପରେ ସେ ଯିଏ ଓଲ୍ଡ ଲେଡ଼ି ଯିଏ ଥିଲେ ତାଙ୍କ ଷ୍ଟେଟମେଣ୍ଟ ବି ନେଲେ। ତାପରେ ନେଲିକି ସେ ପୋଲିସ ଯିଏ ସେ ଗଲା। ତାପରେ ମୋ ହଜବେଣ୍ଡ କ'ଣ କଲେ ନା, ନିଜ ଇନ୍ସୁରାନ୍ସ ବାଲାକୁ ଇନଫର୍ମ କଲେ। ଆଉ ତାପରେ ସେ ମାନେ ଓଲ୍ଡ ଲେଡ଼ି ଯିଏ, ସେ ତାଙ୍କର ଇନ୍ସୁରାନ୍ସ ନମ୍ବର, ଫୋନ୍ ନମ୍ବର ଦେଲେ। ଆଉ ମୋ ହଜବେଣ୍ଡ ବି ତାଙ୍କ ଇନ୍ସୁରାନ୍ସ ନମ୍ବର, ଫୋନ୍ ନମ୍ବର ସବୁ ଦେଲେ। ଆମ ଇନ୍ସୁରାନ୍ସ ବାଲା କହିଲା କି ଯଦି ତମେ ଆମ ଇନ୍ସୁରାନ୍ସ ମାନେ ଠାରୁ ବି କ୍ଲେମ୍ କରିପାର, କିନ୍ତୁ ଯେହେତୁ ତମର ଭୁଲ ନାହିଁ, ତମେ ଅପୋଜିଟ୍ ସାଇଡ଼୍ର ଇନ୍ସୁରାନ୍ସରୁ କ୍ଲେମ୍ କର। ତ ମୋ ହଜବେଣ୍ଡ ଅପୋଜିଟ୍ ସାଇଡ଼୍ର ଇନ୍ସୁରାନ୍ସ ଠାରୁ କ୍ଲେମ୍ କଲେ। ତାପରେ ସିଏ ଆକ୍ଚୁଆଲି ସୋମବାର ଦିନ ସେ ଇନ୍ସୁରାନ୍ସ ବାଲା, ଅପୋଜିଟ୍ ଇନ୍ସୁରାନ୍ସ ମାନେ ଲୋକର ଯେଉଁ ଓଲ୍ଡ ଲେଡ଼ିର ଇନ୍ସୁରାନ୍ସ ବାଲା, ସିଏ ଫୋନ୍ କରିଥିଲେ। ଆଉ ସେ କହିଲେ କି ତମ ଗାଡ଼ିର କେତେ ଡ୍ୟାମେଜ୍ ହେଇଛି ଆମେ ଦେଖିବୁ, ଆଉ ତମେ ଗାଡ଼ିଟା ଆଜି ନେଇକି ଆସ। ତ ମୋ ହଜବେଣ୍ଡ ସୋମବାର ଦିନ ଯାଇଥିଲେ ଆଉ ଦେଖେଇକି ଆସିଥିଲେ। ଆଉ ଆଜି ଯାଇଛନ୍ତି ସେ ଗାଡ଼ିଟା ରିପେୟାର କରିବା ପାଇଁ, କାରଣ ସେମାନେ କହିଲେ କି ଆମର 2 ଦିନ ଲାଗିବ ପାର୍ଟସ୍ ଆଣିବା ପାଇଁ। ପୁରା ଡୋରଟା ଖରାପ ହେଇଯାଇଛି, ପୁରା ଚେପା ହେଇଯାଇଛି, ଆଉ ତଳର ବି କେତେଟା ପାର୍ଟସ୍ ଆଉ ଭିତରର କିଛିଟା ଅଂଶ ଖରାପ ହେଇଛି। ତ ଆମେ ପାର୍ଟସ୍ ଆଣିବୁ, ତ ଆମକୁ 2 ଦିନ ସମୟ ଦରକାର। ତ ସେଇଥିପାଇଁ 2 ଦିନ ସମୟ। ତାପରେ ଆଜି କହିଲେ ଫୋନ୍ କରି ସକାଳୁ କି ତୁମେ ଆସିଯାଇଛି, ତୁମେ ଆସ ବୋଲି। ତ ସେ ଯାଇଛନ୍ତି। ଆଉ ଏଠି ଯଦି ମାନେ ଗାଡ଼ିଟା ଆକ୍ସିଡେଣ୍ଟ ବେଳେ ବେଶୀ ଡ୍ୟାମେଜ୍ ହେଇଯିବ ନା, ସେଇ ଗାଡ଼ିଟା ଟୋ ହେଇଯିବ ଆଉ ଏକାଥରେ ସେ ଟୋଟାଲ କରିକି ପଇସା ଆପଣଙ୍କୁ ରିଟର୍ନ ଦେଇଦେବେ। ତ ସେଇଥିପାଇଁ ମୋ ହଜବେଣ୍ଡ ଯାଇଛନ୍ତି, ମାନେ ରିପେୟାର ଦେବେ। ଆଉ ରିପେୟାର ଦେଇଦେଲା ପରେ କ'ଣ ହେବ ନା, ଯେତେବେଳେ ରିପେୟାର ପାଇଁ ଆପଣ ଦେଇଥିବେ, ଆପଣ ତ ପୁଣି କିଛି ଗାଡ଼ି ଚଲେଇବେ। ସେମିତି ତ ଏଠି ତ ବିନା ଗାଡ଼ିରେ ତ ହେଇପାରିବନି ନା, କାରଣ ବିନା ଗାଡ଼ିରେ ଆପଣ କେଉଁଠି ବି ଯାଇପାରିବେନି। କ୍ୟାବ୍, ଆଉ କ୍ୟାବ୍ ଏଠି ଟିକେ ବହୁତ ଏକ୍ସପେନ୍ସିଭ୍। ତ ସେଇଥିପାଇଁ ସିଏ ଇନ୍ସୁରାନ୍ସ ବାଲା ହିଁ ଦେବ କିଛି ରେଣ୍ଟାଲ କାର୍। ତ ମୋ ହଜବେଣ୍ଡ ରେଣ୍ଟାଲ କାର୍ ନେଇକି ଆସିବେ। ତ ଏଇଆ ହେଲା ଆମର ଆକ୍ସିଡେଣ୍ଟ, ଏମିତି ହେଲା। କିନ୍ତୁ ଆକ୍ସିଡେଣ୍ଟ ହେଲେ କିଛି ନାହିଁ ଯେ ଆପଣଙ୍କର ମାନେ ଯେଉଁ ରିପେୟାରିଂର ପଇସା ମିଳିଯିବ, କିନ୍ତୁ ପ୍ରୋବ୍ଲେମ୍ ଏଇଆ ଯେ ଆପଣ ଯେତେବେଳେ ରିସେଲ୍ କରିବେ ନା, ସେତେବେଳେ ପ୍ରାଇସ୍ଟା ମାନେ 2-3 ହଜାର କମିଯିବ। ଆପଣ ଧରନ୍ତୁ ଗୋଟେ ଜିନିଷର ରିସେଲ୍ଟା ଧର କିଛି 10,000 12,000 ଡଲାରରେ କରିଥାନ୍ତେ, ତ ସେଇଟା 2-3 ହଜାରରେ କମିଯିବ। ତ ସେଇଟା ହେଉଛି ଗୋଟେ ଅସୁବିଧା। ଆଉ ଏମିତିଆ ନୁହେଁ କି ଏଠି ତ ଏଇଆ ନୁହେଁ କି ଆପଣ ଗୋଟେ ଗାଡ଼ି କିଣିଲେ ମାନେ ଜୀବନ ସାରା ସେଇ ଗାଡ଼ି ହିଁ ଚଲାଉଥିବେ। 4-5 ବର୍ଷରେ କି ଗୋଟେ ଗାଡ଼ି ମାନେ ଆପଣ ଚେଞ୍ଜ କରନ୍ତି ତ ସମସ୍ତେ। ତ ଏଇଆ କି ରିସେଲ୍ କଲେ ଭ୍ୟାଲୁଟା କମିଯିବ। ତ ମୋ ହଜବେଣ୍ଡ ସେଥିପାଇଁ ମନ ଦୁଃଖ ବହୁତ କରିଥିଲେ। ତ ମୁଁ ତାଙ୍କୁ କହିଲି କି ନାଇଁ, ମନ ଦୁଃଖ କରିବା ମାନେ ସେମିତି ଭାବିବେ ଯଦି ପଜିଟିଭଲି, ତାହେଲେ ମନ ଦୁଃଖ କରିବାରେ କିଛି ନାହିଁ। କାରଣ ଯଦି ଆଉ କିଛି ସମୟ ପୂର୍ବରୁ ଆସିଥାନ୍ତା, ତାହେଲେ ମୋ ଗୋଡ଼ ନହେଲେ ମୋ ହଜବେଣ୍ଡଙ୍କ ଗୋଡ଼ ଉପରେ ସେ ଗାଡ଼ି ଚଢ଼ିଯାଇଥାନ୍ତା। ତ ଭଗବାନଙ୍କ ଦୟାରୁ ଯାହା ହଉ କାହା ଉପରେ ଚଢ଼ିନି। ଗାଡ଼ି ତ ରିପେୟାର ହେଇପାରିବ, ଯାହା ପଇସା ଯିବ ଯିବ, କିନ୍ତୁ ମାନେ ଗୋଡ଼ ଉପରେ ଚଢ଼ି ଯାଇଥିଲେ ପୁଣି କେତେ ମାନେ ହସ୍ପିଟାଲ ଯାଅ, ଗୋଡ଼ କ'ଣ ଫ୍ରାକ୍ଚର ହେଇଥିବ, କ'ଣ ହବ, ସିଏ ଆହୁରି ମାନେ ମରଗରୁ ଯାଇ କାନ୍ତାରରେ ପଡ଼ିବା କଥା। ତ ଏଇଟା ଯାହା ହେଇଛି ଛାଡ଼, ଗାଡ଼ିର ହେଇଛି, ଆପଣ ଗାଡ଼ି ରିପେୟାର କରିଦେବେ, ଯାହା ପଇସା ଆପଣଙ୍କ ଖର୍ଚ୍ଚ ହେବ ସେଇଟା ତ କିଛି ନାହିଁ। ତେଣୁ ଏଇଆ ହେଲା, ଗାଡ଼ି ଆକ୍ସିଡେଣ୍ଟ ହେଲା ଟିକେ ଯାହା ବି ହେଲେ ନିଜ ଗାଡ଼ିଟା ନା, ମନଟା ତ ଦୁଃଖ ହବ ନା, ତମର ଥିଲା ଏତେ ଭଲ ଗାଡ଼ି ରିପେୟାର ମାନେ ମୋର ବିନା ଦୋଷରେ ଆକ୍ସିଡେଣ୍ଟ। ଆପଣଙ୍କର ହଁ ଦୋଷ ଅଛି, ଆପଣ ଆକ୍ସିଡେଣ୍ଟ ହେଲା, ଆପଣ ବହୁତ ହଁ ଯାହା ମୋର ତ ଦୋଷ ଥିଲା, ବିନା ଦୋଷରେ ଆପଣଙ୍କୁ ଜଣେ ଆସି ବାଡ଼େଇ ଦେବ, ତ ସେଇଥିରେ ଟିକେ ବେଶୀ ମନ ଦୁଃଖ ହୁଏ। କିନ୍ତୁ ଆଉ କ'ଣ କରିପାରିବା, ଯାହା ହବାର ଥିବ ତ ସେୟା ନିଶ୍ଚୟ ହେବ, ସେୟା ତାକୁ ତ ଆଉ କିଛି କରିହେବନି। ତ ଏଇଆ ଆଉ।
ଆଜି ଲଞ୍ଚରେ ମୁଁ ମିକ୍ସ ଭେଜ୍ ପରଟା କରିଛି। ତ ସେଥିପାଇଁ ପ୍ରଥମେ ତେଲ ନେଲି। ତେଲ ଗରମ ହେଲା ପରେ ସେଥିରେ 2ଟା ପିଆଜ କାଟିକି ରଖିଥିଲି, ତାକୁ ଅଳ୍ପ ଲୁଣ ଟିକେ ଦେଇକି ଭାଜି ନେଲି। ସେଟା ଭାଜି ହେଇଗଲା ପରେ ତା ଦେହରେ ଟମାଟର ପକାଇକି ଆଉ ଟିକେ ଭାଜି ନେବି, ଯେପର୍ଯ୍ୟନ୍ତ ତା ପାଣି ଗୁଡ଼ାକ ମରିଯିବ। ତାପରେ ସେଥିରେ ବିନ୍ସ ପକାଇବି, କାରଣ ବିନ୍ସଟା ମୋତେ ଭଲ ଲାଗେ। ମିକ୍ସ ଭେଜ୍ ପରଟାରେ ସବୁ ଭେଜିଟେବୁଲ୍ସ ପଡ଼ିଲେ ଭଲ ଲାଗେ। ଆପଣ ଚାହିଁଲେ ନ ବି ପକାଇ ପାରନ୍ତି, କିନ୍ତୁ ମୋତେ ଭଲ ଲାଗେ ତ ମୁଁ ପକାଇଛି ଏଇଟା। ତାପରେ ଏଥିରେ କିଛି ବିଟରୁଟ୍ ପକାଇବି, ଗାଜର କୋରା ପକାଇବି। ଏଇଟା କୋରା କୋରା କରି ପକାଇଛି। ଯଦି ଆପଣ ଛୋଟ ଛୋଟ କାଟି ପକାଇବେ ତ ଏଇଟା ସିଝିବନି ଆଉ ମାନେ ପରଟାରେ ଖାଇଲା ବେଳେ ମୁହଁରେ ଲାଗିବ, ତ ସେଥିପାଇଁ ମୁଁ କୋରା ପକାଇଛି। ତାପରେ ପନିର ପକାଇଛି। ଦେଖନ୍ତୁ, ପନିରଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ମିକ୍ସ ଭେଜ୍ ପରଟାରେ ପନିରଟା ପକାଇଲେ ମୋତେ ଭଲ ଲାଗେ। ଆପଣ ଚାହିଁଲେ ଏଇଟା ନ ବି ପକାଇ ପାରନ୍ତି, ଏଇଟା ମୋର ପର୍ସନାଲ୍ ଚଏସ୍। ତାପରେ ମୁଁ କିଛି ମଟର ମଞ୍ଜି ପକାଇଛି। ଏଇଟା ହେଉଛି ଫ୍ରୋଜେନ୍ ମଟର ମଞ୍ଜି। ଆପଣ ଚାହିଁଲେ ଫ୍ରେଶ୍ ପକାଇ ପାରିବେ, ଫ୍ରେଶ୍ଟା ବେଶୀ ଭଲ ଲାଗିବ। ଯେହେତୁ ମୋ ପାଖରେ ଫ୍ରେଶ୍ ନାହିଁ ତ ମୁଁ ଫ୍ରୋଜେନ୍ ପକାଇଛି। ଆଉ ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ନେବି, ଯାହାଫଳରେ ସବୁ ଜିନିଷ ମିଶିଯିବ ଆଉ ଭାଜି ହେଇଯିବ। ତାପରେ ଅଳ୍ପ ଗରମ ମସଲା ଦେଲି।
ଆଉ ଆଳୁ କିଛି ସିଝେଇକି ରଖିଛି। ତ ବର୍ତ୍ତମାନ ଆଳୁ ଦେଇକି ଭଲ ଭାବରେ ସବୁ ଜିନିଷକୁ କଷି ନେବି, ଯାହାଫଳରେ ଆମର ପୁରଟା ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଆମର ପୁରଟା ପ୍ରସ୍ତୁତ ହୋଇଯାଇଛି। ତ ବର୍ତ୍ତମାନ ମୁଁ ଅଟା ଗୋଳାଟା ଚକଟି ନେଉଛି। ସେଥିରେ ଅଟା, ଲୁଣ, ତେଲ ଆଉ କିଛି କସ୍ତୁରୀ ମେଥି ଦେଇଛି, କାରଣ କସ୍ତୁରୀ ମେଥି ଦେଲେ ପରଟାର ବାସ୍ନା ଆଉ ସ୍ୱାଦଟା ଅଲଗା ଆସେ। ଆପଣ ଚାହିଁଲେ ଫ୍ରେଶ୍ ମେଥି ବି ଦେଇପାରିବେ। ଅଟା ଗୁଳାକୁ ବେଶୀ ମାନେ ସଫ୍ଟ କରିବେନି କି ବେଶୀ ହାର୍ଡ଼ କରିବେନି, କିନ୍ତୁ ଟିକେ ହାର୍ଡ଼ ରଖିଥିବେ, କାରଣ ପରଟାଟା ନହେଲେ ବେଲିଲା ବେଳେ ଫାଟିଯିବ। ଆଉ ଆଳୁଟା ଯେତେବେଳେ ସମ୍ପୂର୍ଣ୍ଣ ଥଣ୍ଡା ହେବ ତାପରେ ଆପଣ ବେଲିବେ, ନହେଲେ ପରଟାଟା ଠିକ୍ସେ ବେଲି ହେବନି ଆଉ ଚାରିଆଡ଼ୁ ଫାଟିଯିବ। ତ ସେଇଟା ମାନେ ବେଲି ହେବନି ଠିକ୍ସେ ଆଉ ସେକି ବି ହେବନି, ତ ପରଟାଟା ଭଲ ବି ହେବନି। ତୋର ମୋ ବର୍ତ୍ତମାନ ସବୁ ମସଲାଟା ପୁରା ଭଲସେ ଥଣ୍ଡା ହେଇଯାଇଛି। ତ ବର୍ତ୍ତମାନ ମୁଁ ତାକୁ ଯେଉଁ କାକରା ପିଠା ଯେମିତି କରନ୍ତି ସେମିତି କାକରା ପିଠା ଭଳିଆ ମଳା କରିକି ତା ଭିତରେ ଦେଇକି ତାକୁ ବନ୍ଦ କରିଦେବି। ବର୍ତ୍ତମାନ ତାକୁ ବେଲି ନେବି ଠିକ୍ସେ। ଏବେ ୟାକୁ ମୁଁ ଅଲିଭ୍ ଅଏଲ୍ରେ ସେକି ନେଉଛି। ଆପଣ ଚାହିଁଲେ ଘିଅ ବଟରରେ ବି ସେକି ନେବେ, କିନ୍ତୁ ମୁଁ ଆକ୍ଚୁଆଲି ପ୍ରିଫର୍ କରେ ଟିକେ ଅଲିଭ୍ ଅଏଲ୍ ଖାଇବା ପାଇଁ, ତ ମୁଁ ଅଲିଭ୍ ଅଏଲ୍ରେ ସେକି ନେଉଛି ୟାକୁ। ତ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ପରଟା, ମିକ୍ସ ଭେଜ୍ ପରଟା।
ବର୍ତ୍ତମାନ ସଞ୍ଜ 6ଟା ବାଜିଛି। ମୁଁ ସଞ୍ଜ ଦେଇ ସାରିଲିଣି, ସଞ୍ଜ ଦେଇକି ବସିଛି ଏଠି। ମୋ ହଜବେଣ୍ଡ ଆଉ ମୋ ଝିଅ ଯାଇଛନ୍ତି ଟିକେ ବାହାରକୁ। ଆକ୍ଚୁଆଲି ମୋ ଝିଅ ଟିକେ ବଡ଼ ହେଇଗଲାଣି ନା, ତ ସେ ଜାଣିପାରୁଛି କି ନାଇଁ ସମସ୍ତେ ବାହାରକୁ ଯାଉଛନ୍ତି ବୁଲିବା ପାଇଁ, ମୁଁ ବି ଯିବି। ତ ସେଇଥିପାଇଁ ଯିଏ ବି ମୁଁ ନହେଲେ ମୋ ହଜବେଣ୍ଡ ଯିଏ ବି ବାହାରକୁ ବାହାରୁଛି ନା, ତ ସିଏ ବି କାଖ ହେଇଯାଉଛି ଆଉ ଜମା ଓହ୍ଲଉନି। ସେ ବି କହୁଛି କି ନାଇଁ ନାଇଁ ମୁଁ ଯିବି ବୋଲି, ପୁରା ମାଙ୍କଡ଼ ଭଳିଆ ଲାଗିଯାଉଛି। ତ ଆଜି ବି ସେୟା କରିଥିଲା। ତ ମୁଁ ମୋ ହଜବେଣ୍ଡକୁ କହିଲି କି ନାଇଁ, ତମେ ତାକୁ ନେଇଯାଅ ଆଉ ଟିକେ ବାହାରେ ବୁଲେଇ ଆଣିବ। ତ ମୋ ହଜବେଣ୍ଡ ତାକୁ ନେଇଯାଇଛନ୍ତି ଟିକେ ବାହାରୁ ବୁଲେଇ ଆଣିବା ପାଇଁ। ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ତ ମନ ଦୁଃଖ ମୁଁ ଆପଣମାନଙ୍କୁ କହିଥିଲି, ତ ମୋର ବି ମନ ଦୁଃଖ, କିନ୍ତୁ କେହି କାହାକୁ କହୁନୁ। ସେ କହୁଛନ୍ତି ହଁ ଯାହା ହେଇଛି ଠିକ ହେଇଛି। ମୁଁ ବି ତାଙ୍କୁ କହୁଛି କି ହଁ ଯାହା ହେଇଛି ପଜିଟିଭ ସାଇଡ୍ ଦେଖ, କିନ୍ତୁ ଦି ଜଣଙ୍କର ମନ ଦୁଃଖ, କାରଣ ଆମେ ବିନା କାରଣରେ, ଆମର କିଛି ଭୁଲ ନାହିଁ, ଆମେ ପନିଶମେଣ୍ଟ ପାଇଲା ଭଳିଆ ପାଇଲୁ, ଗାଡ଼ିଟା ଫାଲତୁଟାରେ ମାଡ଼ ହେଇଗଲା, ତ ସେଇଥିପାଇଁ ଟିକେ ମନ ଦୁଃଖ। ତ ମୁଁ ଆଉ ଏ ଭିଡ଼ିଓଟାକୁ ବେଶୀ ବଡ଼ କରିବିନି। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ଆଉ ହଁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେହି ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଏଇ ୟୁଟ୍ୟୁବ୍ ଫ୍ୟାମିଲିକୁ ବହୁତ ବଡ଼ କରନ୍ତୁ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।